ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ସେଇ ଭକ୍ତ ସବୁଦିନ ପରି ଆଜି ବି ଭକ୍ତ ଅଛନ୍ତି, କିନ୍ତୁ ଆଜିର ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ଦେଖୁଛନ୍ତି ପ୍ରଭୁଙ୍କୁ ଦର୍ଶନ ସାରି ଯେତେବେଳେ ଫେରିଛନ୍ତି ସମସ୍ତଙ୍କର ତତ୍ପରତା ଘରମୁହାଁ। ତଥାପି ତା ଭିତରେ ବି ଅନୁଭୂତି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇକି ସେ ଆପଣଙ୍କ ନିକଟକୁ ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସ୍ମୃତିରେଖା ମହାନ୍ତି। ସ୍ମୃତିରେଖା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଖଇରାରୁ।
ଦର୍ଶନ ସରିଛି?
ଦର୍ଶନ କାଲି କରିଥିଲୁ। ଦର୍ଶନ କାଲି କରିଥିଲୁ।
କାଲି ଦର୍ଶନ କରିଥିଲେ, ଆଉ ଆଜି ଦର୍ଶନ କରିବେନି?
କରିପାରିଲୁନି, ଆମର ଟ୍ରେନ୍ ଟାଇମ୍ ହେଇଗଲାଣି, ଆଉ ଠାକୁରଙ୍କୁ ଦର୍ଶନ କରିପାରୁନୁ।
ନିଶ୍ଚିତ ଭାବରେ ସମୟ ଭିତରେ ଯାହା ହଉ କାଲି ଦର୍ଶନ କରିଦେଇଛନ୍ତି। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ।
ଠାକୁରଙ୍କୁ ମୁଁ କାଲି ବହୁତ ଭିଡ଼ର ମୋତେ ଭଗବାନ ନିଜେ ଆସିକି ଅନୁଭୂତି, ମୋତେ ଜଣେ ନନା ଆସିକି ମୋ ପାଖରେ, ବହୁତ ସମୟ ବି ଅଭାବ ଥିଲା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ମୋତେ ଜଣେ ନନା ଆସି ନେଇ ପୁରା ପାଖରୁ ଦର୍ଶନ ଦେଇକି ଦେଇଛନ୍ତି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଜି ବି ମୋତେ
ନିଶ୍ଚିତ ଭାବରେ ଆପଣ ଅନୁଭୂତି ଯେତେବେଳେ କହିବାକୁ ଆସିଛନ୍ତି, ଦର୍ଶନ ଭଲ ମିଳିଛି ବୋଲି ସିଏ ବି ଗୋଟେ ଅନୁଭୂତି ଆପଣଙ୍କର। କିନ୍ତୁ ଆପଣ ଯେତିକି ଆଜି ତ ନୂଆ ଆସିନାହାନ୍ତି, ଆଗରୁ ଅନେକ ଥର ଆସିଛନ୍ତି। ସେ ଅନେକ ଥର ଭିତରେ ଆମର ଏ କାର୍ଯ୍ୟକ୍ରମ ତ ଘରେ ରହି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଭକ୍ତମାନେ ସୁନ୍ଦର ଭାବରେ ତାଙ୍କର ଅନୁଭୂତି ବି କହୁଛନ୍ତି। ସେମିତି ଆପଣଙ୍କୁ ଗୋଟେ ଚିନ୍ତା କରନ୍ତୁ, ଗୋଟେ କ'ଣ ଅନୁଭୂତି କହିଲେ।
ମୋର ଏମିତି ବହୁତ ବଡ଼ ଦିନେ ଅସୁବିଧାରେ ଥାଏ। ମୁଁ ମୋ ସ୍ୱାମୀଙ୍କର ଅଫିସରେ ଗୋଟେ ଅସୁବିଧା ପଡ଼ିଥାଏ, ତାଙ୍କର ଅଫିସ ପଇସା କ'ଣ ସେ କିଛି ଖର୍ଚ୍ଚ କରିଦେଇଥିଲେ। ସେ ସେତେବେଳେ ତାଙ୍କର ଯେତେବେଳେ ଅଫିସରେ କହିଲେ ଯେ ଆଜି ତୁମକୁ ଡିପୋଜିଟ୍ କରିବାକୁ ପଡ଼ିବ, ମୋତେ ଯେତେବେଳେ ସେ କହିଲେ, ମୁଁ କାଳିଆକୁ ଜଣେଇଥିଲି, କାଳିଆ ମୁଁ କେମିତି ଅଭାବରୁ ଅନଟନରୁ ତାଙ୍କୁ ମୁଁ ପାର କରିବି, ତୁ ତୋର ଜାଣୁ। ଏତିକି କହିକି ମୁଁ ସରିନି, ମୋତେ କେଉଁଠୁ ଆଇଲା କାଳିଆ ମୋ ଆକାଉଣ୍ଟରେ 10,000 ଟଙ୍କା କେଉଁଠୁ ଆଇଲା ମୁଁ ଜାଣିନି, ସେ 10,000 ଟଙ୍କା ଦେଲା। ତାପରେ ବି ଅନ୍ୟମାନେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ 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 ଦେଇଦେଲେ, ମୁଁ ଗୋଟେ ଘଣ୍ଟା ଭିତରେ ମୋର ପୂର୍ଣ୍ଣ ହେଇଯାଇଥିଲା। ସେଇଟା ମୋର ବଡ଼ ଅନୁଭୂତି। ଆଉ ତ ବଡ଼ ବହୁତ ବିପଦ ଯାଇଛି ଛୁଆମାନଙ୍କ କ୍ଷେତ୍ରରେ ବି, ମୋ ଛୁଆ ବହୁତ ବଡ଼ ବିପଦରେ ମୋତେ ଠାକୁରେ ବହୁତ ବହୁତ ବହୁତ।
ସବୁଠୁ ବଡ଼ ଗୋଟିଏ ଅନୁଭୂତି କହିଲେ, ଯେଉଁ ଅର୍ଥ ଅଭାବ ହେଉ କିମ୍ବା ଅର୍ଥ ଜନିତ କିଛି ସମସ୍ୟା ଥିଲା, ଯେଉଁଟାକି ଆପଣ ବିପଦରେ ପଡ଼ିଥାନ୍ତେ, ସମାଲୋଚନାର ଶିକାର ହେଇଥାନ୍ତେ, ତଥାପି ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଆଜ୍ଞା।
ହଉ, ଏ ଅନୁଭୂତି ତ ସଦାବେଳେ ରହିବ, ଯେ ପର୍ଯ୍ୟନ୍ତ ଆପଣ ଅଛନ୍ତି ଅନୁଭୂତି ଭୁଲିବେନି କି ପ୍ରଭୁଙ୍କ କୃପାକୁ ଭୁଲିବେନି।
ନା, ଭୁଲିବିନି କେବେ ବି। ମୁଁ କେବେ ବି ଠାକୁରଙ୍କର ଅନୁଭୂତି ମୁଁ ଭୁଲି ପାରିବିନି। ବହୁତ ବହୁତ ଠାକୁରଙ୍କର ଅନୁଭୂତି।
ଏତେ ଦୂରରୁ ଆପଣ ଯେତେବେଳେ ଆସୁଛନ୍ତି, ବାଲେଶ୍ୱରରୁ କହିଲେ?
ବାଲେଶ୍ୱର ଖଇରା କୁପାରୀରୁ ଆସିଛୁ।
ସେ ଦୂରରୁ ହେଲେ ମଧ୍ୟ
କାଳିଆ ମୋତେ ନିଜେ କାଲି ଦର୍ଶନ ଦେଇଛି, ମୁଁ ସେଇଟା ନିଜେ ଅନୁଭବ କରିପାରୁଛି। ଏତେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଯେ ମୋତେ ଜଣେ ଆସି ହାତ ନେଇ ପୁରା ପାଖରୁ ଦର୍ଶନ କରେଇ ଦେଇଛି। ମୋ ହାତରୁ ବି ଜଣେ କାଳିଆ ତାର, ମୁଁ ଭାବିଥିଲି ମୁଁ ଦୁଇ ଜଣ ମାନେ ମୁଁ କେମିତି ଟିକେ ପ୍ରସାଦ ପାଇବି ଆଉ ମୁଁ ଟିକେ କ'ଣ କରିବି ପାରିବି କେମିତି। କାଳିଆ ମୁଁ ତ ନେଇଯାଉଛି ଭୋଗ, ଫେରେଇ ପାରୁନି। ସାଙ୍ଗେ ସାଙ୍ଗେ ଏବେ ଜଣେ ନନା ଆସିକି ମୋତେ କହିଲେ, ମୋତେ ତୁ ଦେ, ମୁଁ ଅନ୍ନ ଦେ ଆଉ ବସ୍ତ୍ର ଗୋଟେ ଦେ କହିଲେ। ମୁଁ ନନା ନେଇଯାଆନ୍ତୁ ପଇସା। ନା, ତୁ ମୋତେ ତୋ ହାତରେ ମୁଁ ଖାଇମି। ନିଜେ ମୋ ହାତରୁ ଅନ୍ନ ପ୍ରସାଦ ଦେନି ବସିଲେ।
ପ୍ରକୃତରେ ପୁରୀ ଆସି ପ୍ରଭୁଙ୍କୁ ଦର୍ଶନ କରି ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ଗୋଟେ ଆତ୍ମସନ୍ତୋଷ ମିଳିଥାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭୂତି କହିବେ। ମନର ବ୍ୟାକୁଳତା ବହୁତ ଆପଣଙ୍କର। ମା, ହାତ ତଳକୁ କରିବେ। ମୁଁ କହିବେ, ତରତର ହେବେନି। ଆପଣଙ୍କ ନାଁ କ'ଣ କୁହନ୍ତୁ?
ପ୍ରତିମା ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ, କୋଉଠୁ ଆସିଛନ୍ତି?
ମୁଁ ଯାଜପୁରରୁ ଆସିଛି।
ଯାଜପୁର କୋଉଠୁ ମା?
ସାନ ବଜାର। ସାନ ବଜାର।
ଚକ୍ରବର୍ତ୍ତୀ ଆମ ଆପଣ ବେଙ୍ଗଲୀ?
ହଁ, ବଙ୍ଗଳା।
ଆଚ୍ଛା।
ପ୍ୟାରିମୋହନ ଏକାଡେମୀ ଯୋଉଟା ହେଇଛି, ମୋ ଜେଜେ ସେ।
ଆଚ୍ଛା, ଠିକ ଅଛି। ଆପଣ ଆଜି ପୁରୀ ପଳେଇ ଆସିଲେଣି, ଘରେ କହିକି ଆସିଛନ୍ତି ବୋହୂମାନଙ୍କୁ?
ସମସ୍ତେ ବୋହୂ ମାନଙ୍କୁ ନାହିଁ, ଗୋଟେ ବୋହୂ ସେମାନେ ଚାକିରି କରେ ବାରିପଦାରେ, ଟିଚର ଅଛି, ପୁଅ ବି ବାରିପଦାରେ ଅଛି।
ଆଚ୍ଛା, ହଉ, ଭଲ। ନିଶ୍ଚିତ ଭାବରେ ଆପଣଙ୍କର ମା ଟିକେ ଆପଣ ରୁହନ୍ତୁ, ଆପଣ ତରତର ହେବେନି। ଆପଣଙ୍କର ବ୍ୟାକୁଳତାଟା ଆମେ ଜାଣୁଛୁ, ଅନୁଭବ କରୁଛୁ। ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି। ଆପଣ କେବଳ ସ୍ଥିର ଭାବରେ ଆପଣଙ୍କର ଯେଉଁ ଆସିଛନ୍ତି ଏତେ ଆଗ୍ରହର ଟିକେ ଅନୁଭୂତି କହିବେ, ସେଇଟା କୁହନ୍ତୁ।
ମୁଁ ପ୍ରଥମେ ମୁଁ ରାତି ରାତି ଶୋଇକିରି ଚିନ୍ତା କରେ, ମୁଁ କେବେ ଜୀବନରେ ରଥର ଦଉଡ଼ି ଧରିପାରିବିନି, ଇଏ ଭରା ଭିତରେ କ'ଣ ମୁଁ ରଥର ଦଉଡ଼ି କେବେ ଧରିପାରିବି ଜଗନ୍ନାଥଙ୍କୁ? କିନ୍ତୁ ହଠାତ୍ କରି ଏଇ ବାହୁଡ଼ା ଦଶମୀ ଦିନ ଦେଖି ହଠାତ୍ କରି ଝିଅ କହିଲା, ମା, ଡ୍ରାଇଭର ଯାଉଛି, ତମେ ଯାଅ ଗାଡ଼ିରେ, ତମେ ବାବାକିରି ଯାଅ, ଦେଖି ଆସିବ, ଜଗନ୍ନାଥ ଆଡ଼ପ ମଣ୍ଡପରେ ଅଛନ୍ତି, ଦେଖି ଆସିବ। ଆସିଲି, ଆସି ଭଲରେ ଦର୍ଶନ କରିଛି ସେଦିନ ଆଡ଼ପ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହାକି କଳ୍ପନାତୀତ ଥିଲା, ପରିରାଇଜର ଖବର ଭଳି ଥିଲା, କିନ୍ତୁ ଦେଖିଲି ମନ ପ୍ରାଣ ଖୋଲିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏମିତି ହେଲା କି ସାଙ୍ଗେ ସାଙ୍ଗେ ସେମାନେ ବଳଭଦ୍ର ସୁଭଦ୍ରା ରଥ ଉଠିଲେ, ଟଣା ହେଲା, ମୁଁ ରଥ ବଳଭଦ୍ର ସୁଭଦ୍ରାର ରଥକୁ ଟାଣିଲି। କିନ୍ତୁ କାଳିଆ ଯେତେବେଳେ ରଥରେ ବସିବେ ସେତେବେଳେ ସେ ଡ୍ରାଇଭର ବ୍ୟସ୍ତ କଲେ, ମୁଁ ପଳେଇ ଆସିଲି। ଯାହା ବି ହଉ, ମୋର ଜୀବନର ସାର୍ଥକତା ମୁଁ ସେଇଟା ହିଁ ଅନୁଭବ କଲି। ଭଜରାମ ଶତପଥୀ।
ଏଇ ଯୋଉ ବାହୁଡ଼ା ଯାତ୍ରା ଦିନ ଆସିଥିଲେ, ବାହୁଡ଼ା ଯାତ୍ରାରେ ଆପଣ ଆସି ରଥ ଟାଣିକି ଜୀବନକୁ ସାର୍ଥକ କରିଛନ୍ତି, ଆଉ ଜୀବନରେ କିଛି ଆଶା ନାହିଁ।
ଆଶା ନାହିଁ। ଆଉ ଆପଣଙ୍କୁ ବି
ନିଶ୍ଚିତ ଭାବରେ ମା, ମନର ଗୋଟେ ଇଚ୍ଛା ଥିଲା କାଳିଆର ରଥ ଟାଣିବେ, ବୟସ ତ ଏତେ ହେଲାଣି, ପ୍ରଭୁ ସୁଯୋଗ ଦେଇଛନ୍ତି, ଧନ୍ୟବାଦ ଦେବି। ଏଇ ପଦ କଥା କହିବା ପାଇଁ କେତେ ଅପେକ୍ଷା କରିଥିଲେ ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଆହୁରି ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ସୁନ୍ଦର ଅନୁଭୂତିକି ନେଇକି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବ୍ରହ୍ମାନନ୍ଦ ସାହୁ।
ବ୍ରହ୍ମାନନ୍ଦ ସାହୁ, କୋଉଠୁ ଆସିଲେ ଆପଣ?
ଆମର ଯାଜପୁର ଜିଲ୍ଲା, କଳିଙ୍ଗନଗର, ଶାଳିଜଙ୍ଗା ପଞ୍ଚାୟତ, ନୌରାଣୀ ପଶି ଗାଁ।
ସବୁ ଠିକଣା ତ କହିଦେଲେ, ପୁରା ମନେ ରଖିଛନ୍ତି। ଆଉ
ମନରେ ସାର୍ ମୋର କିଛି ରୁହେ ନାହିଁ, ମୋର ଏମିତି ମୁଁ ଗୋଟେ ଭିନ୍ନ ଏକ ପୃଥିବୀର ଲୋକ ମୁଁ। ସାର୍, ଆପଣ ମୋ କଥା ଶୁଣିଲେ ଆପଣ ବି ଭାବିବେ ଇଏ କ'ଣ।
ଭିନ୍ନ ଏକ ପୃଥିବୀର ଲୋକ ଆପଣ। ଆପଣଙ୍କ କଥା ଶୁଣିଲେ ମୁଁ କାହିଁ ଭାବିବି, ଆଜି ଭକ୍ତମାନେ ଭାବିବେ। କ'ଣ ଭାବିବେ ଅନୁଭୂତି କହିଲେ, କ'ଣ ଗୋଟେ ଭିନ୍ନ ଅନୁଭୂତି?
ସାର୍, 5 ବର୍ଷ ଯେତେବେଳେ ମୋତେ ହେଇଥିଲା, ମୁଁ ଯାଇଛି ଗୋଟେ ବାହାରକୁ ଦୁଇ ମାଆକୁ କହିକି। 5 ବର୍ଷ ବୟସରେ ମୋର ସେଇଟା ସାର୍ ଖିଆଲ ଏପର୍ଯ୍ୟନ୍ତ ବି ଅଛି। ସେଠି ଗୋଟେ ଜିନିଷ ପଡ଼ିଥିଲା, ମୁଁ ସେଇ ଜିନିଷଟାକୁ ଉଣ୍ଡେଇ ଆଣିଲି ଘରୁ। ମୋ ମା ଯେତେବେଳେ ଦେଖିଲା, ସେତେବେଳେ 2ଟା ଟାଇମ୍ ହେବ, ମୋତେ କହିଲା, ତୁ ଏଗୁଡ଼ା କାହିଁକି ଆଣିଲୁ? ଜଣେ ଲୋକ ମରିଥିଲା, ସେଟା ଗୋଟେ ନୂଆ କୁଲା, ଗୋଟେ ନୂଆ ଛାଞ୍ଚୁଣି ପଡ଼ିଥିଲା ସେଇଠି ଘର ପାଖରେ, ଅଳ୍ପ ବାଟ ଆମର ସେଇଠି ଯାଆନ୍ତି ଦୁଇ। ସେ ଉଣ୍ଡେଇ ଆଣିଲି, ଆଣି ଘର ଭିତରେ ପଶିଯାଇଛି। ମୋ ମା ଦେଖିଦେଲା, କହିଲା କାହିଁ? ମୋର ପୁରା ସାର୍ 5 ବର୍ଷର କଥା ଏପର୍ଯ୍ୟନ୍ତ ସେ ଗୋଟିକ କଥା ମନରେ ଅଛି। ମା କହିଲା, ନେଇଯା, ପକେଇ ଗାଧେଇ ଆସିବୁ। ସାଙ୍ଗରେ ଗଲା, ଠିଆ ହେଲା, ନାଳରେ ଗାଧେଇଲି। ତାର ଦିନ ସକାଳୁ ସାର୍ ଆରମ୍ଭ ହେଇଗଲା, ନାକରୁ ଖାଲି ଧାର ଧାର ବୋହିଲା ରକ୍ତ, ତଳ ଭେଦିଗଲା। 5 ବର୍ଷ ପର୍ଯ୍ୟନ୍ତ ନାକରୁ ପଡ଼ିଲା। 35 କିଲୋ ଓଜନ ହେଇଥିଲି ମୁଁ 5 ବର୍ଷ ବୟସରେ। ବାପା ହେଉଛନ୍ତି ଅଲେଖ ଦୀକ୍ଷା ତାଙ୍କର ନେଇଥିଲେ, ମା ଅଲେଖ ଦୀକ୍ଷା ନେଇଥିଲେ। ମୁଁ ଦୀକ୍ଷା ଘରେ ଜନ୍ମ ହେଇଥିଲି, ଧନ ସମ୍ପତ୍ତି ସବୁ ଥିଲା। ସେ ଜିନିଷଟା ଘରେ ପୂରେଇ ଦେଲା ପରେ ମୋର ଏ ଅବସ୍ଥା, ଘରୁ ଧନ ତୁଟିଗଲା, କିଛି ସାର୍ ରହିଲାନି, କାଙ୍ଗାଳ ହେଇଗନି। ପାଠ ପଢ଼ି ପାରିଲିନି। ସ୍କୁଲକୁ ଯେତେବେଳେ ଯାଏ, ସାର୍ ଯାହା ପଢ଼ାନ୍ତି ମୋର ଆଜ୍ଞା କିଛି ଏପର୍ଯ୍ୟନ୍ତ ବି କିଛି ମନରେ ପଡ଼ୁନି। ତାକୁ ଯେତେବେଳେ ମୁଁ ଆଜ୍ଞା ସାର୍ କ'ଣ କରିମି, କ'ଣ କେମିତି କହିକି ଭଗବାନଙ୍କୁ, ମୋର ବାପା ଅଲେଖ ଦୀକ୍ଷା ବାବାଜୀଙ୍କ କତିକି ଯାଆନ୍ତି, ଜୋରନ୍ଦା ଗାଦି ଆମର ହେଉଛନ୍ତି ମଠ, ମୁଁ ବି ଯାଏ। ମୋର କ'ଣ ଗୋଟେ ଅନୁଭୂତି ଭଗବାନ ମୋତେ ଜଗନ୍ନାଥ ପୂରେଇ ଦେଲେ ମୋତେ। ସାର୍ ଜଗନ୍ନାଥଙ୍କ ନାଁ ମୁଁ କହିଲି, ସାର୍ ଜଗନ୍ନାଥ ଜଣେ ଅଛନ୍ତି କିଏ ମୁଁ ଜାଣିନାହିଁ, ବାପା ତ ଜଗନ୍ନାଥ ମନ୍ଦିର ଯିବେ ନାହିଁ, ସେ ଅଲେଖ ଦୀକ୍ଷା ଲୋକ, ମୋତେ କିଏ ଜଣେ ନେଇଯାଆନ୍ତି। କେହି ସାର୍ ଆଣିଲେନି। ଏମିତି ଏମିତି ସାର୍ 12 ବର୍ଷ ହେଇଗଲା, ମୁଁ ପଞ୍ଚମ କ୍ଲାସ୍ ପଢ଼ୁଥାଏ। ଆଣିକି ମୋତେ ଯେତେବେଳେ ଯାଜପୁର ରୋଡ଼ରେ ଗୋଟେ ଜଣେ ଲୋକ ପହଞ୍ଚେଇଲା, କହିଲା ତୋର ମାନେ ନାକ ବନ୍ଦ ହେଇକି କାନ ବାଟରେ ଧାର ବୋହିଲା, ରକ୍ତ ଧାର, ନାକଟା ବନ୍ଦ ହେଇଗଲା, କାନ ବାଟେ ବୋହିଲା, କାନ ଆଉ ବନ୍ଦ ହେଲାନି। କାନ ଯେତେବେଳେ ବନ୍ଦ ହେଲା, ସେ ଗୋଟେ ଫନିପାଲ ଆମର କଟକରେ, ସିଏ ସେଠି ବିନା ପଇସାରେ ସ୍କୁଲ ଛୁଆଙ୍କୁ ଦେଉଥାନ୍ତି। ପଞ୍ଚମରେ ସାର୍ ଲେଖିଦେଲେ, କହିଲେ ଲେଖା ଆଣ, ଲେଖିଦେଲେ ମୋତେ ବିନା ପଇସାରେ, କହିଲେ ଯେତେ ମାସେ ରୋଗ, ଯେତେ ବର୍ଷ ରୋଗ ସେତେ ମାସରେ ଭଲ ହେଇଯିବ। କିନ୍ତୁ ପ୍ରକୃତରେ ସାର୍ ମୁଁ ନେଇକି ଦେଲି, ସେତେ ମାସରେ ମୋର କାନଟା ବି ବନ୍ଦ ହେଇଗଲା। କାନ ବନ୍ଦ ହେଇକି ସାର୍ ଏମିତି ହେଲା, ଦେହ ଗୋଡ଼ରେ ଗୋଟେ କ'ଣ ବେମାର ପଶିଗଲା, କାନ ବନ୍ଦ ହେଲା, ନାକ ବନ୍ଦ ହେଲା, ଗୋଡ଼ରେ ପଶିଗଲା। ସେଇଠୁ ମୁଁ ଭଗବାନଙ୍କୁ ଧ୍ୟାନ କରୁଥାଏ ଜୋର, ଏଠିକି ଆଉ ମୁଁ ଛୁଆ ଲୋକ ଆସିପାରୁନାହିଁ। ଏଠୁ ମାଉସୀ ଦିନେ କହିଲା, ମୋତେ ଟିକେ ନେଇକି ଯିବୁ, ମୋ ଆମ ଘର ମାମୁଁ ଘର ହେଉଛି କଙ୍କରଡ଼ା। କହିଲା ମୋତେ, ମୁଁ କହିଲି ହଁ। ସେତେବେଳେ ମୋତେ 22 ବର୍ଷ, 22 ବର୍ଷ ପର୍ଯ୍ୟନ୍ତ ମୁଁ ଖାଲି ରାମାୟଣ, ମହାଭାରତ, ଭାଗବତ ୟାକୁ ସାର୍ ମୁଁ ପଢ଼ି ଜାଣିନି, ଖାଲି ଅ ଆ ହ କ୍ଷ ଶିଖିଥାଏ। କିନ୍ତୁ ସେଇଗୁଡ଼ା ଷଷ୍ଠ କ୍ଲାସ୍ ପାଠ ପଢ଼ିଛି, କିନ୍ତୁ ମୋର କିଛି ପାଠରେ ଧ୍ୟାନ ରହେନି। ତେଣୁ ସେଇ ଭାଗବତ ରାମାୟଣ ବାପାଙ୍କର ଥାଏ ଆମର ତାଳପତ୍ର ପୋଥି, ସେ ତାଳପତ୍ର ପୋଥିକି ଯେତେବେଳେ ମୁଁ ଦେଖିଲି କରଣିଆ ଅକ୍ଷର, ମୁଁ ତ ପାଠ ପଢ଼ିନି, ସେ ଯାହା ଗୋଟେ ବହି ଖୋଲି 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 ଶିଖିଦେନି। ସେ ତାଳପତ୍ର ବହିକି ପ୍ରାଞ୍ଜଳ ବୋଲିନି, 10-15 ଲୋକ ବସିଲେ, ଭାଗବତ ବୋଲା ହେଲା। 22 ବର୍ଷରେ ବାହାଘର ହେଇଗଲା, କାନ ଭଲ ହେଇଗଲା, ସବୁ ଭଲ ହେଲା। ଗୋଡ଼ରେ ଗୋଟେ ବେମାର ସାର୍ ପଶିଲା। ସେଇ ଟାଇମ୍ରେ ବାହାଘର ହେଇଗଲା, ଗୋଟିଏ ପୁଅ, ଦୁଇଟି ପୁଅ, ଝିଅ ଗୋଟିଏ। ଯାହା ହଉ ଯେମିତି ହେଲା ଆଜ୍ଞା, ଦୁଃଖ କଷ୍ଟ କିଛି ନାହିଁ। 18 ଏକର ଜମି ସବୁ ଚାଲିଗଲା, ରୋଗ ବେମାର ପୁରା ଗ୍ରାସି ଦେଲା। ଜଗନ୍ନାଥ ମୋତେ ଏମିତି ସାହାଯ୍ୟ କଲେ, ଦେହରେ ରହିଲେ ବଳରାମ, ଅନ୍ତର ଭିତରେ ରହିଲେ ଜଗନ୍ନାଥ, କଣ୍ଠରେ ରହିଲେ ମା ସରସ୍ୱତୀ। ନାହାନ୍ତି ମୋ ଦେହରେ ସାର୍, ମୋର ସ୍ୱର ନାହିଁ, ଲକ୍ଷ୍ମୀ, କାନରେ ରହିଲେ ମା ସୁଭଦ୍ରା। ତାଙ୍କରି ବଳରେ ସାର୍ ଆଜି ପର୍ଯ୍ୟନ୍ତ ଯେଉଁଠି ଗୋଟେ ପାଲା ହେଉଥିବ, ନାଚ ହେଉଥିବ, ଯାହା ହଉ ମୋ ଗୋଡ଼ ଏମିତି ଉଠିବ। ଗୋଟେ ଝିଅ ପାଲା ଗାଉଥାଏ ଗାଉଥାଏ, ସେ ଗାଇବା ଭିତରେ ମୁଁ ଆଉ ସାର୍ ସମ୍ଭାଳି ହେଇପାରିନି। ହରେ କୃଷ୍ଣ ହରେ ରାମ ବୋଲିକି ଯେତେବେଳେ ସେ ଗୀତଟାକୁ ଗାଇଲା, ମୁଁ ଉଠି ପଡ଼ିନି। କାହ୍ନୁ ଆମ ନୀଳମଣି ରାଧା ପ୍ରେମେ ବାଇ ଆଣି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଯେତେବେଳେ ପ୍ରଭୁଙ୍କ ପାଖରେ ଆସନ୍ତି, ଟିକେ ଭାବ ଆସିବା ଦରକାର। ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ ଗେରୁଆ ବସ୍ତ୍ର କାହିଁ ପିନ୍ଧିଲେ? ଆପଣଙ୍କ ଘରେ କହିଲେ ବାବା।
ଗେରୁଆ ନୁହେଁ ସାର୍, ଗେରୁ ଦଉନି। ମୋର ରଙ୍ଗଟା ଗୋଟେ କପଡ଼ା ରଙ୍ଗ ଏଇଆ, ମୁଁ ଗେରୁ ଦିଏନି। ଏଟା ଗେରୁ ନୁହେଁ, ଏଟା ରଙ୍ଗଟା ସେଇଆ।
କିନ୍ତୁ କୌଣସି ପ୍ରକାର ଦୀକ୍ଷା ଆପଣ ନେଇ
ନା? ଦୀକ୍ଷା ବାବା ଦେଲେ। ଦୀକ୍ଷା କଲେ, ବାପା ଯେତେବେଳେ ଚାଲିଗଲେ, କହିଲେ ଆପଣ ଦୀକ୍ଷା ନେବେ, ବାବା କହିଲେ। ମୁଁ କହିଲି ତାହେଲେ ଦୀକ୍ଷା ନେମି, କିନ୍ତୁ ମୁଁ
ନିଶ୍ଚିତ ଭାବରେ ଆପଣ ଯାହା ଜଣାପଡ଼ୁଛି, ଅନ୍ତର ଭିତରେ ପ୍ରଭୁଙ୍କୁ ପୁରା ଧ୍ୟାନ କରନ୍ତି, ସର୍ବଦା ଚିନ୍ତା କରନ୍ତି। କହୁଛନ୍ତି ପାଠ ମନ ରହୁନି, କିଛି ମନ ରହୁନି, କିନ୍ତୁ ଭାଗବତ ପଢୁଛନ୍ତି, ଗୀତା ପଢୁଛନ୍ତି, ଏସବୁ ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି, ସେଇ ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ କହିବେ?
ଆଜ୍ଞା, ସତ୍ୟନାରାୟଣ ନନ୍ଦ।
ହାତ ତଳକୁ। ସତ୍ୟନାରାୟଣ ନନ୍ଦ, କୋଉଠୁ ଆସିଲେ ଆପଣ?
ଆଜ୍ଞା, ଚନ୍ଦ୍ରଣପେଟା ଗେଟ୍ ବଜାର, ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁର। ଦର୍ଶନ କାର୍ଯ୍ୟ ସବୁ ସରିଛି?
ଆଜ୍ଞା ହଁ, ତା ଆଶୀର୍ବାଦ ସରିଲା।
ପ୍ରଭୁଙ୍କ ଆଶୀର୍ବାଦରୁ ଦର୍ଶନ ଭଲରେ ହେଇଯାଇଛି। ହଉ, ଅନୁଭୂତିଟି କେବଳ ଯେତେବେଳେ ବାକି ଅଛି, ଅନୁଭୂତି କହିବେ।
ଆଜ୍ଞା, ସେ ତ ପରମବ୍ରହ୍ମ, ତା କଥା କହିପାରିବିନି, କିନ୍ତୁ ଯେତେବେଳେ ଯାହା ଚାହିଁଛି ମିଳିଛି। ଆଉ ମୋର ଆଣ୍ଠୁ ପୁରା ଅସୁବିଧା ହେଇଥିଲା, ମୁଁ ଚାଲି
ନିଶ୍ଚିତ ଭାବରେ ଆପଣ କାନ୍ଦନ୍ତୁନି, ନ କାନ୍ଦିକି କହିବେ। ଆପଣ କ'ଣ କରୁଛନ୍ତି କହିଲେ?
ଆଜ୍ଞା, ମୁଁ ଗୋଟେ ପ୍ରାଧ୍ୟାପକ ଥିଲି, ଅବସର ଗ୍ରହଣ କରିଦେଇଛି।
ପ୍ରାଧ୍ୟାପକରୁ ଆପଣ ଅବସର ନେଇସାରିଛନ୍ତି, ବର୍ତ୍ତମାନ ସମୟ କ'ଣ କରୁଛନ୍ତି?
ତୀର୍ଥବ୍ରତ ସବୁ କରିକି ବୁଲୁଛୁ, ତୀର୍ଥବ୍ରତ କରି ସବୁ ବୁଲୁଛୁ। କେଦାରନାଥ ମଧ୍ୟ ଆମ ଦୁଇ ଜଣଙ୍କୁ ଚାଲି ଚାଲି ଗଲୁ, ଚାଲି ଚାଲି ଆସିଲୁ।
ତୀର୍ଥ କରିବାର ଗୋଟେ ଆନନ୍ଦ ଥାଏ, ତୀର୍ଥ କରିବାର ଗୋଟେ ସୌଭାଗ୍ୟ ଥାଏ। ଭଗବାନଙ୍କର ଯେତେବେଳେ କୃପା ହେବ, ନିଶ୍ଚିତ ଭାବରେ ଆପଣ ତୀର୍ଥଯାତ୍ରାକୁ ବାହାରିବେ। କେତେ ତୀର୍ଥ ସବୁ କୋଉ କୋଉ ସ୍ଥାନ ଯାଇକି ଆସିଲେଣି?
ଆଜ୍ଞା, ଚାରିଧାମ ଭିତରୁ ତ ଏ ବ୍ରହ୍ମ, ତାପରେ ଦ୍ୱାର ମାନେ ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ, ଏସବୁ ଧାମ ବୁଲେଇକି ନେଇ ଆସିଲେ। ସମସ୍ତେ କୁହନ୍ତି ଆମ ଧାମ ବଡ଼, ଆମେ କହୁଛୁ ଆମ ଧାମ ବଡ଼।
ପ୍ରକୃତରେ ସବୁ ଧାମ କରିକି ଶେଷରେ ଜଗନ୍ନାଥଙ୍କ ଧାମକୁ ଆସି ପହଞ୍ଚିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଯେତେବେଳେ ଚାକିରି କରିଥିଲେ, ପ୍ରାଧ୍ୟାପକ ଥିଲେ ବୋଲି, ସେ ପ୍ରାଧ୍ୟାପକ ସମୟର ଗୋଟିଏ ଅନୁଭୂତି ଟିକେ କହୁନାହାନ୍ତି।
ଆଜ୍ଞା, ଥରେ ମୁଁ ତ ଆଜ୍ଞା ସ୍କାଉଟ୍, NCC ସବୁ ସେବାରେ ଥିଲି। ଥରେ ସ୍କାଉଟ୍ କ୍ୟାମ୍ପ ଆମେ ଚାଲିଥିଲା ଝାଡ଼େଶ୍ୱରୀ କ୍ଲବରେ ପୁରୀରେ, ଆମେ ଜଗନ୍ନାଥଙ୍କ ସେବା କରିବାକୁ ଆସିଥିଲୁ। ମୋର ମେସ୍ ଡ୍ୟୁଟି ଥିଲା ଖାଇବା ପାଇଁ, ସମସ୍ତଙ୍କୁ ଯୋଗାଇବା ପାଇଁ। ହେଲେ ପିଲାଙ୍କୁ ଧରିକି ଆସିଛି, ହେଲେ ସେତେବେଳକୁ ସମୟ ହେଇଗଲାଣି, ଜଗନ୍ନାଥଙ୍କ କବାଟ ପଡ଼ିଗଲା। ହେଲେ ମୁଁ କହିଲି ପ୍ରଭୁ ଯାଉଛି, କିନ୍ତୁ ଏମିତି ଖୋଲିଲା, ଦର୍ଶନ ଦେଲେ। ମୁଁ କହିପାରୁନି, ଅପାର ଅପାର କରୁଣା ତାଙ୍କର, ଆଉ କିଛି କହିପାରୁନି।
ପ୍ରକୃତରେ ଆପଣ ଯେବେ ବି ପୁରୀ ଆସନ୍ତି, ପ୍ରଭୁଙ୍କର ଦର୍ଶନ କରିବାକୁ ମନ ଭିତରେ ଗୋଟେ
ଆନ୍ଦୋଳନ ହୁଏ। ଆନ୍ଦୋଳନ ହୁଏ ସବୁବେଳେ, ପୁରା ମାନେ ଆତୁର ହେଇକି ଥାଏ। ଆଉ ଜଗନ୍ନାଥ ଯେତିକି ଯାହା କରିଛନ୍ତି ତାଙ୍କ କଳନା କରିପାରିବିନି, ସେ ପୁରା ପରମ ବ୍ରହ୍ମ।
ସବୁବେଳେ ଭଗବାନଙ୍କର କୃପା ଆପଣ ପାଇଛନ୍ତି, ତେଣୁ ଆଜି ଆଖିରେ ଲୁହ ରଖି କହୁଛନ୍ତି ଭଗବାନ ମୋ ପାଇଁ ଯେତିକି କରିଛନ୍ତି ଆପଣଙ୍କ ପାଇଁ କୋଉ ଠାକୁର ବି କରିବେ।
ହଁ, ସେତିକା ଦରକାର, ମୁକ୍ତି ଦରକାର। ଆଉ 10 ବର୍ଷରୁ ଆଜ୍ଞା ମୋ ବାପାଙ୍କ ସାଙ୍ଗରେ, ମୋ ଗୋସାଇଁ ବାପାଙ୍କର କୋଇଲି ବୈକୁଣ୍ଠରେ ଇଏ ହେଉଥିଲା, କୋଇଲି ବୈକୁଣ୍ଠରେ ତାଙ୍କ ସାଧୁ ସେବା। 10 ବର୍ଷ ବୟସରୁ ମୁଁ ଯେତେବେଳେ 10 ବର୍ଷ ହେଇଥିଲା, ମୋ ବାପାଙ୍କ ସାଙ୍ଗରେ କୋଇଲି ବୈକୁଣ୍ଠରେ ଗୋସାଇଁ ବାପାଙ୍କର ସାଧୁ ସେବା ହେଉଥିଲା, ସେତେବେଳୁ ଆସୁଛି ଆଜ୍ଞା। ସେ ଆଣୁଛନ୍ତି ମୋତେ, ଆମର ଦୁଇ ଜଣଙ୍କୁ, ଆମ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ଧରିକି ଆସୁଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟା, ଯୋଗୁଁ ହିଁ ଆପଣ ପୁରୀକି ଆସିପାରୁଛନ୍ତି, ଦର୍ଶନ କରୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କର ଦର୍ଶନ ଟିକେ ପାଇଗଲେ ମନ ଭିତରେ, ଆତ୍ମା ଭିତରେ ତାଙ୍କର ଏତିକି ଆନନ୍ଦ। ଭକ୍ତମାନେ ସେଇ ଆନନ୍ଦର ସହକାରେ ଯେତେ କହୁଛନ୍ତି, ଆପଣମାନେ ନିଜେ ବି ଅନୁଭବ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନା କ'ଣ?
ଆମେ ଆଇଛୁ ଗଞ୍ଜାମରୁ, ପାଟପୁର।
ଗଞ୍ଜାମରୁ। ନା ଟିକେ କହୁନାହାନ୍ତି।
ନା ରୀନା ସାହୁ। ଆମେ ରହୁଛୁ କର୍ମକ୍ଷେତ୍ର ଆମର।
ରୀନା ସାହୁ ବ୍ରହ୍ମପୁର ଆସିଲେ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ଆମର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଆଜ୍ଞା ହଁ, ସବୁଦିନେ ଜଗନ୍ନାଥ ଟିଭି ମୋର ବହୁତ ଚାଲିଛି। ମୁଁ ସେଇଟା ଆଗା ଦିନ ରାତି ସେଇଟା ଆଗା। ମୁଁ ଜଗନ୍ନାଥକୁ ବହୁତ ବିଶ୍ୱାସ କରିଛି। ଜଗନ୍ନାଥ।
ଜଗନ୍ନାଥଙ୍କୁ ବିଶ୍ୱାସ କଲେ କାହିଁକି? ଆଉ ଅନ୍ୟାନ୍ୟ ଦେବଦେବୀ ଅଛନ୍ତି, କାହିଁ ବିଶ୍ୱାସ?
ମୁଁ ଈଶ୍ୱର ବିଶ୍ୱାସୀ, 12 ମାସି ସୋମବାର ସଂକ୍ରାନ୍ତି ସବୁ କରୁଛି। ଆଉ ଜଗନ୍ନାଥ ହେଲେ ବି ଈଶ୍ୱର ଶିବ ହେଲେ ବିଶ୍ୱାସ।
ଆପଣ 12 ମାସରେ 13 ଯାତ୍ରା କରୁଛନ୍ତି। ବ୍ରହ୍ମପୁରରେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, 12 ମାସରେ 13 ଯାତ୍ରା କରନ୍ତି। ଆଜି କେମିତି ପୁରୀ ଆସିବାକୁ ଇଚ୍ଛା ହେଲା?
ଆଜ୍ଞା, ପୁରୀ ଆସିବାକୁ କହୁଥିଲୁ, ପୁରୀ ଆଉ ସିଆଡ଼େ ସୀମାଞ୍ଚଳ ଯାଇ ପୁରୀ ଆଉ ବୋଲି ଆଜ୍ଞା ନାଇଁ କଲେ। କି ମହିମା ହେଲା ଜଗନ୍ନାଥର, ଏ କାଳିଆ ଠାକୁରର। ଅଧେ ବାଟ ହେଇଛି, ଗୋଟେ ମୋର ଧର୍ମର ଭାଇଟି ଫୋନ୍ କଲେ ତା ବାବା ପାଖକୁ, ଆଉ କୁଆଡ଼େ ଗଲ ସାହୁ ବେଲୁ ବେଲା ନା ଆମେ ଫେରିଗଲୁଣୁ, ଆଉ ପୁରୀ ଟିକେ ଯାଉନ। ସେଇଠି ଜଗନ୍ନାଥ କଣ୍ଠରେ ବସେଇ ଦେଲେ। ତାଙ୍କେ ନାଇଁ କହୁଥିଲେ, ହେ ଜଗନ୍ନାଥ ତମେ ତ ଅପାର କରୁଣା, କଣ୍ଠରେ ବସେଇ ଦେଲେ, ହଁ କଲେ। ସେଠି ଆମେ କାଲି ଏଇଠି ବାନା ଦେଇ ଗଲଥିଲୁ, ଆଉ ହେଲାନି କାଲି।
ସୀମାଞ୍ଚଳରୁ ଆପଣ ସୀମାଞ୍ଚଳରୁ ଯାଇଥାନ୍ତେ, କିନ୍ତୁ ପୁରୀରେ ଆସି ପହଞ୍ଚିଗଲେ।
ଯାଇଥିଲୁ।
ଯାଇଥିଲେ।
ତାଙ୍କର ପିଲାର ବାଳ ଚୁଟି ପକେଇକିରି ଘରକୁ ଫେରିବାଟା ଜଗନ୍ନାଥର କି ମହିମା, ଆମେ ଦେଖି ପୁରୀ ଧାମରେ ପହଞ୍ଚେଇଦେଲେ। ମୁଁ ଆଗେ ଭାବିଥିଲି ସୀମାଞ୍ଚଳ ଯିବି, ସୀମାଞ୍ଚଳରୁ ଜଗନ୍ନାଥ ଦର୍ଶନ କରି।
ଏ ଯୋଉ ଆସିଛନ୍ତି ଆପଣ ପତାକା ବାନ୍ଧିବେ, କାହିଁକି? ମାନସିକ କାହା ପାଇଁ କରିଥିଲେ?
ମାନସିକ ବଡ଼ ସାନ ପୁଅଟା, ବଡ଼ ପୁଅର ହେଲେ ଅନୁମତି, ସାନ ପୁଅଟା ବଡ଼ ଦୁଷ୍ଟ ହେଇକିରି ବେଶୀ ବିଚାର କରିକିରି ବୁଲଚାଲ ହେଲି, ମନ କାନ ଶୁଣିଲାନି, କୁଆଡ଼େ ପଳା। 3-4 ମାସ ପର୍ଯ୍ୟନ୍ତ ଫୋନ୍ ଫାନ୍ କଲାନି। ମୁଁ ନୀତି ଜଗନ୍ନାଥକୁ ଟିଭି ଦେଖିକିରି ଅନୁମତି ଶୁଣିକିରି ନୀତି ବହିକିରି କାନ୍ଦିଲି, ହେ ଜଗନ୍ନାଥ ତମର ଆଶା ମୋର ନାହିଁ, ସିଏ ତମର, ତମେ ଆଣିଲେ ମୁଁ ତମ ପାତକା ଖଣ୍ଡେ ମୁଁ ଦେବିନି, ତମ ଦୁଆରେ ଆଜ୍ଞା ତମ ମାଧ୍ୟମରେ ଦେବି।
କିନ୍ତୁ ସେଇ ସାନ ପୁଅ ଦୁଷ୍ଟ ହେଉଛି ବୋଲି ଆପଣ ଚିନ୍ତା କରୁଥିଲେ। ସାନ ପୁଅ ଯଦି 3-4 ମାସ ଯାଉଛି, ଆପଣ କାନ୍ଦିଲେ, ଜଗନ୍ନାଥଙ୍କୁ କହୁଛନ୍ତି କାହିଁ ଦୁଷ୍ଟ ପିଲା ତ ଗଲା ଗଲା, କାହିଁ କାନ୍ଦିଲେ?
ଗଲା ମା ପରା ଜନ୍ତୁ, ମା ଜନ୍ତୁ, ଆମେ ଶୁଣିବୁ, ଆମେ ଶୁଣିବୁନୁ, ଯାହା ହେଲେ ହେଲେ ହେଲା ଆମର ସିଏ ହେଗା ଡାକ ଭଗବାନ ଶୁଣିଲେ। ପିଲା ଆଇଲା ସେଠି, ପିଲା ଯାଇଛନ୍ତି ସେଇଠି ବୁଝି ସୁଝିକିରି ଦେବି ବୋଲିକିରି।
ପିଲାର ଟିକେ ଭଲ ବାଟକୁ ଆସୁ ବୋଲି ଆପଣ ଜଗନ୍ନାଥଙ୍କୁ ଡାକନ୍ତି।
ଭଗବାନ ଜଗନ୍ନାଥ, ଆଉ ମୋର ନାହିଁ ସିଏ। ମୁଁ ଆଜି ସ୍ମରଣ କରିଦେଇଛି, ଜଗନ୍ନାଥ ଯାହା ଦୁଷ୍ଟ ହେଇଥିଲା ତମ ଇଚ୍ଛାରେ ଛାଡ଼ିଦେଲି, ସିଏ ମୋର ନାହିଁ, ମୁଁ ତା ଲେଖା ବୁଝିନି, ତମେ ଛାଡ଼ିବ, ତମେ ଏକା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତମେ, ଆଉ ମୋର ତାଙ୍କେ ନାହିଁ, ମୁଁ ତାଙ୍କ ଲେଖା ବୁଝିବାକୁ ନାହିଁ ଏକା।
ଆପଣ କେମିତି ନ ବୁଝିପାରିବେ? କାହିଁ ନ ବୁଝିପାରିବେ?
ଭଗବାନ ଉପରେ ଛାଡ଼ିଦେଲି, ଜଗନ୍ନାଥ ଉପରେ ଛାଡ଼ିଦେଲି, ଆଉ ମୁଁ ବୁଝିପାରିବିନି। ମୁଁ ଆଜି ପର୍ଯ୍ୟନ୍ତ ବୁଝିଥିଲି, ମୁଁ ଆଇ ତାକୁ ରଖିପାରିଲିନି, ଏବେ ଜଗନ୍ନାଥ ଉପରେ ଛାଡ଼ିଦେଲି। ଆଉ
ସୁନ୍ଦର କଥାଟି ଆପଣ ଗୋଟିଏ ସୁନ୍ଦର କଥା ଆଜି ଜଣେ ଭକ୍ତା କହୁଛନ୍ତି। ପ୍ରଭୁଙ୍କୁ ମୁଁ କହିଥିଲି, ମୁଁ ଯେ ପର୍ଯ୍ୟନ୍ତ କରୁଥିଲି ମୁଁ କରିପାରୁନଥିଲି, ହାତ ଟେକିଥିଲେ ଯେଉଁଦିନ ମହାପ୍ରଭୁ ଆପଣ ହିଁ ବୁଝିବେ, ତେଣୁ ଆପଣ ଆଉ ପାରିଲେନି ପୁଅ କଥା।
ପାରିଲିନି ଆଜ୍ଞା, ପାରିଲିନି। ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ସ୍ମରଣ କରିଦେଲି, ତାଙ୍କ ଇଚ୍ଛାରେ ତାଙ୍କ ମାଧ୍ୟମରେ ଛାଡ଼ିଦେଲି। ତାଙ୍କେ ଯାହା କରତୁ କରତୁ, ଭଲ ବୁଦ୍ଧି ଦଉତୁ ଖରାପ ବୁଦ୍ଧି ଦଉତୁ, ତାଙ୍କେ ସେ ଏକା, ଆଉ ମୋର ସେ ନାହିଁ ଏକା। ମୁଁ ଆଜି ହାତ ଟେକିକି ଆଜ୍ଞା ଛାଡ଼ିଦେଲି।
ହଉ, ହାତ ଟେକି ଦେଇଛନ୍ତି ମାନେ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି, ସମର୍ପି ଦେଇଛନ୍ତି ପୁଅକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେବେଳେ ମଣିଷ ହାରି ଯାଇଥାଏ ସେତେବେଳେ ପ୍ରଭୁଙ୍କୁ କହିଥାଏ, ପ୍ରଭୁ ହାରିଗଲି ମୋତେ ଜିତେଇବେ। ଆଉ ପ୍ରଭୁ ମଧ୍ୟ ଯିଏ ହାରି ଯାଉଥିବା ଭକ୍ତଙ୍କୁ ହିଁ ଜିତେଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ବୈଷ୍ଣବ ବଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଲେଥା ଗ୍ରାମ ପଞ୍ଚାୟତରୁ ଆସିଛି ଆଜ୍ଞା।
ଯାହା ହଉ, ମଥାରେ ଟିକେ ଚିତା ଚୈତନ କାଟିଛନ୍ତି, ଟିକେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ଟିକେ ବିଶ୍ୱାସ।
ଆଜ୍ଞା, ସେଇଟା ସେ ଭଗବାନଙ୍କ ତଳେ ଆଜ୍ଞା ଆମେ ସମସ୍ତେ ତାଙ୍କ ଶରଣରେ ପଡ଼ନ୍ତେ, ସମସ୍ତେ ତାଙ୍କ ପାଦ ତଳେ ଆଜ୍ଞା ପଡ଼ିଛେ। ସବୁ ଦୁଃଖ ସୁଖର ସାଥୀ ସେଇ ଜଗନ୍ନାଥ, ସାରା ସୃଷ୍ଟିରେ ସଂସାର ସେଇ ପାଳନ କର୍ତ୍ତା କରୁଛନ୍ତି। ତାଙ୍କଠାରୁ ମାନେ ଉଚ୍ଚ କୋଟିରେ ମାନେ କେହି ଦେବତା ବି ନାହାନ୍ତି, ସମସ୍ତେ।
ପ୍ରକୃତରେ ଆମେ କେବଳ ଶରଣାଗତ ହେଇଗଲେ ସେ ସବୁ ଦାୟିତ୍ୱ ଆମର ନେଉଛନ୍ତି।
ସେଇଟା ଠାକୁରଙ୍କ ଚରଣରେ ସବୁବେଳେ ଆମେ ଚିରସ୍ଥାୟୀ ହେଇକି ଶରଣ ହେଇକି ପଶୁଛେ। ପ୍ରଭୁ ଜୟ ଜଗନ୍ନାଥ, ଆପଣ ଆମର ସବୁ ଦୁଃଖ ସୁଖର ସାଥୀ, ସବୁବେଳେ ଆପଣଙ୍କ ପାଦ ତଳେ ଆମେ ପଡ଼ିଛୁ।
ପ୍ରଭୁ ହେଉଛନ୍ତି ସୁଖ ଦୁଃଖର ସାଥୀ।
ଆଜ୍ଞା।
ଇଏ ଆମର କାର୍ଯ୍ୟକ୍ରମ, ସେଇ ସୁଖ ଦୁଃଖକୁ ନେଇ ସମସ୍ତ ଭକ୍ତମାନେ ଆସନ୍ତି, ଅନୁଭୂତି କୁହନ୍ତି। ଆପଣ ଯେଉଁ ଅନୁଭୂତି କହିବା ପାଇଁ ଆସିଲେ, ଖୁସିରେ ଆସିଛନ୍ତି, ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କହିବେ।
ଆଜ୍ଞା।
କ'ଣ କୁହନ୍ତୁ, କୋଉଦିନ କ'ଣ ଗୋଟେ ଅନୁଭବ କଲେ ଆପଣ?
ଆଜ୍ଞା, ଗତ ବର୍ଷ କୋଭିଡ଼ ସମୟରେ ଆଜ୍ଞା ମୁଁ ଯାଇଥିଲି କଲିକତା ଆଗକୁ ମୁର୍ଶିଦାବାଦ, କଲିକତା ଆଗକୁ ଆହୁରି 200 କିଲୋମିଟର ବାଟ ଏକା ଯାଇଥିଲି ମୁଁ ଆଜ୍ଞା। ନିଜେ ଖଣ୍ଡେ ବୋଲେରୋ କରିଛି, ନେଇକି ଯାଇଥିଲି, ସବୁ ଲୋକଙ୍କୁ ଭଡ଼ା ନେଲି, ସେ ଜାଗାରେ ଛାଡ଼ିଲି 650 କିଲୋମିଟର ବାଟ। ଯେତେବେଳେ ଆଜ୍ଞା ସେ ଜାଗାରେ ମୁଁ ବାହାରିଲି ଏକା, ମୁଁ ସେଇଠି ଆଉ ସେପଟ ଏରିଆକୁ ନୂଆ ଆଜ୍ଞା, ମୁଁ ବିଲକୁଲ ବାଟଘାଟ ଜାଣିନି। ଯାଉ ସେଇଠି କ'ଣ କଲି, ଠାକୁରଙ୍କୁ ଗାଡ଼ିରୁ ଓହ୍ଲେଇକି ଠାକୁରଙ୍କ ଗୋଡ଼ ତଳେ ପଡ଼ିଲି, ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ, ତମେ ରକ୍ଷା କର, ମୋତେ ବାଟ ଦେଖେଇକି 650 କିଲୋମିଟର ବାଟ ପୁଣି ଏକୁଟିଆ ମୋତେ କେମିତି ଭଲରେ ଭଲରେ ନେଇକି ଆମ ଓଡ଼ିଶାରେ ପହଞ୍ଚା। ସେଇଠୁ ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଏମିତି ଆସିଲି ଯେ ସାହସ କରିକି, ମାନେ କେଉଁ ଜାଗାରେ ଆଉ ଝୁଣ୍ଟିନି, ମାତ୍ର ଖାଲି ଗୋଟେ ଜାଗାରେ ପଚାରିଛି। ଆମ କଲିକତା ଲାଇନ୍ ଯେଉଁ 10-12 ଲାଇନ୍ ତଳ ଲାଇନ୍ ଏବଂ ଓଭରବ୍ରିଜ୍ ଲାଇନ୍, ସେ ଜାଗାରେ ଆସିଲେ ମୋତେ ଭୟ ହିଁ ଲାଗୁଥାଏ। ଯାହା ହଉ ଏମିତି ଅନୁଭୂତି, ସକାଳୁ ସକାଳୁ ଦିନ 2:30 3ଟା ବେଳୁ ବାହାରିଲି, ସକାଳ 8ଟା 16 ଘଣ୍ଟା କଣ୍ଟିନ୍ୟୁ ଭଗବାନ ଦୟାରୁ ଏତିକି ମୁଁ ଡ୍ରାଇଭିଂ କରିକି ଆସିଲି। ଆସି ଆରାମରେ ସକାଳୁ ସକାଳୁ ଘରେ ପହଞ୍ଚିଲି। ଆସିକି ଆଉ ଆମ ମହାବିନାୟକ ମନ୍ଦିରରେ ଗୋଟେ ବାହାଘର ଥିଲା, ତ ଭଲ ଭଲରେ କାମ ସୁଝାଇଲି ଆସି ଜଗନ୍ନାଥ।
ପ୍ରକୃତରେ ଏଇ ଯେଉଁ ଅନୁଭୂତି କଥା କହୁଛନ୍ତି, ପ୍ରାୟତଃ ଏକା ପଡ଼ିଗଲେ ସମସ୍ତେ ଭୟ କରିବେ, ପୁଣି ଅନ୍ୟ ସ୍ଥାନ, ଅନ୍ୟ ସ୍ଥାନକୁ ଯାଇଛନ୍ତି, କାହାକୁ ଚିହ୍ନି ନାହାନ୍ତି, କାହାକୁ ଜାଣିନାହାନ୍ତି, ତା ସତ୍ତ୍ୱେ ଜଣକୁ ଚିହ୍ନିଛନ୍ତି, ଜଗନ୍ନାଥଙ୍କୁ ଚିହ୍ନିଛନ୍ତି, ସେ ହିଁ ଆପଣଙ୍କର ସମସ୍ତ ମାର୍ଗ ପ୍ରଦର୍ଶକ, ନିର୍ଦ୍ଦେଶକ ହେଇଗଲେ।
ଆଜ୍ଞା, ଆଜ୍ଞା, ସର୍ବଶ୍ରେଷ୍ଠ ବା ଜଗନ୍ନାଥ ସମସ୍ତଙ୍କ, ମାନେ ଯେତେ ସାରା ୱାର୍ଲଡରେ ଅଛନ୍ତି, ବିଶ୍ୱରେ ଯେତେ ସମସ୍ତ ଲୋକଙ୍କୁ ଆଜ୍ଞା, ସମସ୍ତଙ୍କୁ ପୁରା ବିଶ୍ୱର ସମସ୍ତ ମଙ୍ଗଳ କରନ୍ତୁ, ସମସ୍ତଙ୍କ ସୁଖ ଦୁଃଖର ସାଥୀ।
ସମସ୍ତଙ୍କର ମଙ୍ଗଳ ଚିନ୍ତା ଯିଏ କରନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ପ୍ରଭୁ ତା କଥା ଆଗ ବୁଝନ୍ତି।
ଆଜ୍ଞା।
ତେଣୁ ଆପଣ ଯେତେବେଳେ କହୁଛନ୍ତି ଗୋଟିଏ ବୋଲେରୋ ଗାଡ଼ି ଆପଣ ନିଜେ କରିଛନ୍ତି, ମାଲିକାନାର ଦାୟିତ୍ୱ ମହାପ୍ରଭୁ ଆପଣଙ୍କୁ କରେଇ ଦେଇଛନ୍ତି।
ଠାକୁରଙ୍କ ନାମ ବି ସେଥିରେ ଲେଖିଛି, ପଛପଟେ ମୁଁ ଜଗା ବି ଲେଖିଦେଇଛି, ଠାକୁରଙ୍କ ନାମ ଲେଖିଛି। ଏବଂ ଆଜି ପର୍ଯ୍ୟନ୍ତ ଯେତେ ବା ଭଲ ଝଡ଼ ଝଞ୍ଜା ଆସୁଛି, ଯେତେ ଯାହା ଭଲ ମନ୍ଦ ହେଉଛି, ଠାକୁର ମୋତେ ସବୁଥିରୁ ଦୁଃଖ ଦୂର ପାରି କରୁଛନ୍ତି।
ନିଶ୍ଚିତ ଗୋଟିଏ ତ ଝଡ଼ ଦୁଃଖ ଅନୁଭୂତି କହିଲେ, ଜୀବନରେ ଆହୁରି ଅନେକ ଝଡ଼ ଝଞ୍ଜା ଆସେ।
ଆଉ ଥରେ ଆଜ୍ଞା ମୁଁ ଆସିଥିଲି ପୁରୀ, ମାନେ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲି ଏଇ ଗାଡ଼ିରେ ଆଣିକି। ସେ ଦୁଇଟା ଫ୍ୟାମିଲି ବାହାରିଲେ 10 ଜଣ। ଆମର ଗାଡ଼ିରେ ନିୟମ ଆଜ୍ଞା 8 ଜଣ ବସିବେ। ଯେତେବେଳେ ଏପଟେ ଜବରଦସ୍ତ ଭିଡ଼ ଥାଏ, ଆମେ ସମୁଦ୍ର କୂଳ ଦେଇ ସେପଟ ବାଇପାସ୍ ମେନ୍ ରୋଡ଼ ଗଲୁ। ଯେତେବେଳେ ଗଲୁ, ସେଠି ପୋଲିସ ମାନେ ପ୍ରବଳ ମାତ୍ରାରେ ଚେକିଂ କରୁଛନ୍ତି, କାହାକୁ ବି ଛାଡ଼ୁନାହାନ୍ତି ଆଜ୍ଞା। ସେଠି ମୁଁ କ'ଣ କଲି ଆଜ୍ଞା, ଜଗା ଡାକିଲି, ପ୍ରଭୁ ମୁଁ ତ ପାସେଞ୍ଜର ଆଣିଛି, ଯେତିକି ପାଇବେନି ଆଜ୍ଞା ଏଇଠି ଆଜ୍ଞା 10,000 ଟଙ୍କା ଫାଇନ୍ ଦେବି, ହଉ ଆପଣ ହିଁ ଭରସା, ମୁଁ ଯାଉଛି ଆଗକୁ। ଆଉ ଗଲାବେଳେ ମୋତେ ଅଟକେଇଲେ। ଯାଉ ଏମିତି ଠାକୁରଙ୍କ ମାୟା ପ୍ରଭୁ ଆସିଲା ଯେ ସେମାନେ ଖାଲି ମୋ ଲାଇସେନ୍ସ ଚେକ୍ କରିଦେଇ ଛାଡ଼ିଦେଲେ, କହିଲେ ବା ଯା ପଳା। ମୁଁ ସେଇ ଠାକୁର ଡାକିଲି, ପ୍ରଭୁ ଆପଣଙ୍କ ଦ୍ୱାରକୁ ଆସିଥିଲି, ପ୍ରଭୁ ପ୍ରକୃତରେ ପ୍ରଭୁ ଠାକୁର ଆପଣ ଅଛନ୍ତି।
ପ୍ରକୃତରେ ଆପଣ ଗୋଟିଏ କଥା ପରା ପ୍ରଭୁଙ୍କୁ କହିଲେ, ପ୍ରଭୁ ଯେତିକି ମୁଁ କର୍ମ କରୁଛି, ଯେତିକି ପ୍ରାପ୍ୟ ପାଇବି, ତାଠୁ ଅଧିକା ମୋଠୁ ସିଏ ନେଇଯିବେ। ତେଣୁ ପ୍ରଭୁ ୟାର
ଆମେ ଆଜ୍ଞା ଜୀବନରେ କିଛି ଆଶା କରୁନୁ, ଖାଲି ଡାକୁଛୁ ଠାକୁର ଆମକୁ ସବୁବେଳେ ସେମିତି ଘଣ୍ଟ ଘୋଡ଼େଇ ଭଲ ମନ୍ଦରେ ରଖିଥାନ୍ତୁ ଏବଂ ସାରା ବିଶ୍ୱବାସୀକି ସମସ୍ତଙ୍କୁ ଦୁଃଖ ସୁଖରେ ସାଥୀ ସମସ୍ତଙ୍କୁ ଭଲରେ ରଖନ୍ତୁ।
ହଉ, ପ୍ରଭୁଙ୍କ ଘଣ୍ଟ ତଳେ ଆପଣ, ପ୍ରଭୁଙ୍କର ବାହୁ ତଳେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଟିଏ କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଅନୁଭବ କରିଥିବା ଭକ୍ତ ହିଁ ଅନୁଭୂତି ହିଁ ପ୍ରକାଶ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଜିର ପ୍ରାତଃ ସମୟ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କର ଅନୁଭୂତି ଆପଣ ପ୍ରସାରିତ ହେଉଥିବା ଅନୁଭବକୁ ଆପଣ ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି ପ୍ରଭୁ। ଜୟ ଜଗନ୍ନାଥ। ନା କ'ଣ?
ମୁଁ ଆସିଛି ଗଞ୍ଜାମ ଆସ୍କାରୁ ସୋନିକା ବେହେରା।
ହାତ ତଳକୁ କରିଦିଅନ୍ତୁ। ଅନୁଭୂତି ତ ସମସ୍ତେ କହିକି ଯାଉଛନ୍ତି, ଆପଣ ସେଠି ଠିଆ ହେଲେ ଆପଣଙ୍କର ପାଳି ପଡ଼ିଲା ଯେତେବେଳେ ଆପଣ କହିଲେ ମୋର ଅନୁଭୂତି କହିବି। ଅନୁଭୂତି କ'ଣ ହେଲା? ଏତେ କମ୍ ବୟସରୁ କ'ଣ ଅନୁଭୂତି କୋଉଦିନ ପାଇଲେ?
ଆଜ୍ଞା, ମୁଁ ଆସିଥିଲି ଥରେ, ମୋତେ ଯେତେବେଳେ 13 ବର୍ଷ ହେଇଥିଲା ଆସିଥିଲି, ଛୋଟ ଥିଲି, ଠାକୁରଙ୍କୁ ଜାଣିନଥିଲି। ଆରେ ଆର ବର୍ଷ ଆସିଥିଲି 10 ବର୍ଷ ପରେ, ମହାପ୍ରଭୁ ମାନେ ଜଗନ୍ନାଥଙ୍କର ଗୋଟେ ଆଖି ଦେଖିକି ପଳେଇଲି। ଏ ବର୍ଷ ମୁଁ ହାଇଦ୍ରାବାଦରେ ରହୁଛି। ମାନେ ଛାତି କାଟିଲା, ଏତେ ଜୋରରେ ଛାତି କାଟିଲା ଯେ ମୁଁ ଆଉ ମେଡ଼ିକାଲ ଗଲି, ମେଡ଼ିସିନ ଖାଇଲି, ହେଲେ ଡକ୍ଟର କହିଲେ କି ପଳେଇ ଆସିଲୁ ସେଇଠୁ, ଆମେ ଗାଁକୁ ପଳେଇ ଆସିଲୁ। ଗାଁକୁ ପଳେଇ ଆସିଲୁ। ତାପରେ ଡରିଗଲି ମୁଁ ପୁରା, କାଳେ କ'ଣ ହେଲା ଡରିଗଲି। ତାପରେ ମେଡ଼ିକାଲ ଗଲି, ତାପରେ ମେଡ଼ିକାଲରୁ ଟେଷ୍ଟ ଫେଷ୍ଟ କରିକି କହିଲା କିଛି ନାହିଁ, ଗ୍ୟାଷ୍ଟ୍ରିକ୍। ଭଗବାନଙ୍କୁ ମୁଁ ଏତିକି ଡାକିଛି, ମାନେ ମୋର ଆଉ କିଏ ନାହିଁ, ମୋର ମୁଁ ଛୋଟରୁ ଆଗା ଜଗନ୍ନାଥ, ମୋ ଛଡ଼ା ଆଉ କିଏ ନାହାନ୍ତି ଜଗନ୍ନାଥଙ୍କ ଛଡ଼ା। କାଲି ପ୍ରୋଗ୍ରାମ ନଥିଲା କି ଆସିବା ପାଇଁ।
ପଳେଇ ଆସିଛନ୍ତି, ସେ ପ୍ରଭୁଙ୍କ ଦୟା। ଯେତେବେଳେ କହୁଛନ୍ତି ଆପଣ ଆପଣଙ୍କର କେହି ନାହିଁ ବୋଲି ସବୁ ସମ୍ପର୍କ କାଟି ଦେଇକି କେବଳ ଜଗନ୍ନାଥଙ୍କ ସହିତ ସମ୍ପର୍କ,
ମୁଁ ପୁରା ସମର୍ପିତ ହେଇଯାଇଛି ତାଙ୍କ ପାଦ ତଳେ। ତାଙ୍କେ ଯାହା କରିବେ, ରଖିବେ, ମାରିବେ, ତାଙ୍କେ ଯାହା କରିବେ, ତାଙ୍କ ପାଦ ତଳେ।
ଯେଉଁ ସମର୍ପିତ କହିଲେ, ପ୍ରଭୁଙ୍କ ପାଖରେ ସମର୍ପିତ ହେବା ପାଇଁକି ସେମିତି କେଉଁ ଦିନ ଗୋଟେ ଅନୁଭବ କଲେ ସମର୍ପିତ ଭାବ ଆସେ?
ହଁ, ଛାତି କାଟିଲା, କହିଲି ପରା ପ୍ରଭୁ ତମେ ଚାହିଁଲେ ମାରିବେ, ତମେ ଚାହିଁଲେ ରଖିବେ, ଆପଣଙ୍କର ଇଚ୍ଛା ପ୍ରଭୁ। ଆମେ କିଛି ନେଇକି ଆସୁନୁ, କିଛି ନେଇକି ଯିବୁନୁ। ଆପଣଙ୍କ ଜୀବନ ଦେବା ସଂସାରରୁ ଛାଡ଼ିବାରୁ ଆମେ ଆସିଛୁ ପ୍ରଭୁ, ଆଉ କିଛି ନାହିଁ, ଏତିକି।
ପ୍ରଭୁଙ୍କୁ ଯେତେବେଳେ କୁହନ୍ତି ମନର କଥା, ମାନେ ଅନ୍ତରରୁ କହିବାକୁ ପଡ଼ିବ।
ଅନ୍ତରରୁ। ମୁଁ ଆଳତି ହେଉଛି ସନ୍ଧ୍ୟାରେ, ମୋର ଯଦି କ'ଣ ହେଲା କିଛି ନାହିଁ, ମୁଁ ଟିଭି ସାମ୍ନାରେ ବହି ପଡ଼ୁଛି ଆଉ ଭଗବାନ ଅନ୍ତରରୁ ଡାକିକି ଆଖିରୁ ଦୁଇ ଟୋପା ଲୁହ କାଢ଼ି ଦେଉଛି, ଆଉ କିଛି ନାହିଁ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ମୁଁ ଅନୁଭୂତି ଆଉ ଏ ଜୟ ଜଗନ୍ନାଥ ଚ୍ୟାନେଲରୁ ଏତେ ଖୁସି ଲାଗୁଛି, ରୋଷେଇ କଲେ ହେଲେ ଫିଙ୍ଗି ଦେଇକି ପଳେଇ ଯାଉଛି। ମୁଁ ଫାଷ୍ଟ ଅନୁଭୂତି ଦେଖି ଭଗବାନଙ୍କୁ ଦେଖି ତାପରେ ଗୋଡ଼େ।
ନାଇଁ, ସେମିତି ତ କରିବା କଥା ନୁହେଁ।
ନା, ମୋତେ ଭଲ ଲାଗୁନି। ମୁଁ ଭଗବାନ ଛଡ଼ା ମୋତେ ଆଉ କିଛି ନାହିଁ। ମାନେ ମୋ ଶାଶୁ ଶ୍ୱଶୁର, ବାପା ମା ସମସ୍ତେ ଭଗବାନ ଜଗନ୍ନାଥ ଛଡ଼ା ଆଉ କିଛି ନାହିଁ। ଏବେ ମୋ ଶାଶୁ ବି ଦେଖୁଥିବେ।
ହଉ, ଶାଶୁ ଦେଖୁଥିବେ ବୋହୂଙ୍କୁ, ସେଇ ତ ପାଇଁ ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ। ତେଣୁକରି ଇଏ ପାରିବାରିକ ଭିତରେ ଗୋଟେ ସୁସମ୍ପର୍କ ଆଣିବ। ତେଣୁ ଆପଣ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି,
ଆଜି ମୁଁ କାଲି ଭାବିଲି, ମୁଁ ମନ ଟିଭିରେ କହିଲି ପ୍ରଭୁ ମୁଁ ଯାଉଛି, ମୋତେ ଗୋଟେ ଆଖି ଦେଖା ଦେଇଛନ୍ତି, ଏଥର ଯଦି ନ ଦେଖାଦେ ମୁଁ ଆଉ କେବେ ହେଲେ ଆସିବିନି। କିନ୍ତୁ ଏ ଭଗବାନଙ୍କର ଏତିକି ଦୟା ଯେ ମୁଁ 3 ଥର ଦେଖିଲିଣି, ଏବେ 3 ଥର ଯାଇକି ଦର୍ଶନ କଲିଣି, ମୋତେ ଆଉ କିଛି ଦରକାର ନାହିଁ। ଏମିତି ମୋତେ ଭଗବାନ ଏବେ ନେଇଗଲେ ହେଲେ ଚିନ୍ତା ନାହିଁ।
ତିନି ଥର ଦର୍ଶନ କରିଛନ୍ତି, ଭଲ ଦର୍ଶନ ଆପଣ ପାଇଛନ୍ତି।
ତିନି ଭଲ ପୁରା ଠିଆ ହେଇ ହେଇ ରହି ରହି ଦେଖି ଦେଖି ମୋତେ ଏବେ ମରିଗଲେ ହେଲେ କିଛି ଇଏ ନାହିଁ। ମୁଁ ଭଗବାନଙ୍କୁ ପୁରା ଦର୍ଶନ କରି ଧନ୍ୟ, ମୋତେ ଆଉ କିଛି ଦରକାର ନାହିଁ। ଭଗବାନ ମୋର
ଏତେ ଜଲ୍ଦି ଦର୍ଶନ କରିକି କ'ଣ ଆଉ କିଛି ଆବଶ୍ୟକତା ନାହିଁ? ସଂସାର କରିଛନ୍ତି,
ଭଗବାନଙ୍କର ଇଚ୍ଛା, ତାଙ୍କେ ଯଦି ଚାହିଁଲେ ରଖିବେ, ତାଙ୍କେ ଯଦି ଚାହିଁଲେ ନେବେ, ତାଙ୍କ ଇଚ୍ଛା। ଆମେ ଆଉ କିଛି କରିପାରିବା, ଆମ ଇଚ୍ଛାରେ କ'ଣ ହେଉଛି? କିଛି ନାହିଁ। ତାଙ୍କେ ଦେଇଛନ୍ତି ଜୀବନ, ତାଙ୍କେ ଯାହା କରିବେ,
ତାଙ୍କେ ଯାହା କରିବେ।
ସବୁ ତାଙ୍କ ଉପରେ ଛାଡ଼ିଦେଲି, ତାଙ୍କେ ଭଗବାନ ଯାହା କରିବେ, କାଳିଆ ଛଡ଼ା ଆଉ କିଏ ନାହିଁ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ଏକଥା, ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ଏବଂ ଜଗନ୍ନାଥଙ୍କର ଆଦେଶକୁ ପାଳନ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି। ସଂସାର ଭିତରେ ଯେତେବେଳେ ସଂସାରୀ ହେଇ, ସଂସାର ଭିତରେ ତ ତିକ୍ତତା ରହିବ, ଭଲ ମନ୍ଦ ରହିବ, ବିପଦ ରହିବ, ତା ଭିତରେ ପ୍ରଭୁଙ୍କ କଥା ମନେ ପଡ଼ିକି ଡାକନ୍ତି ଆପଣ?
ସବୁବେଳେ ମୁଁ ଜପ କରେ, ଏବେ ମୁଁ ଜପ କରେ, ଭଗବାନଙ୍କୁ ବହୁତ ଭରସା କରେ, ଭଗବାନ ଛଡ଼ା କିଛି ନାହିଁ। ଏ ସଂସାର ମାୟାର ସଂସାର, ଏସବୁ କିଛି ନୁହଁ ଆଜ୍ଞା,
ଜପ କରିବାକୁ ଜଣେ ଗୁରୁ ଦରକାର।
କିଛି ନୁହଁ।
କିଏ କହିଲେ ନା ଏମିତି ହଠାତ୍ ଆପଣଙ୍କର ଭାବନା?
ନା, ମୋ ମା ଜଣେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ସେ ବି ଜପ କରନ୍ତି। ଆମ ଗାଁରେ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି। ମୋତେ ବି ଇଚ୍ଛା ହୁଏ, ମୋତେ ଖାଲି ଏବେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ବେଶୀ ଇଚ୍ଛା ହେଉଛି, ଭଗବାନଙ୍କୁ ଜାଣିବା ପାଇଁ ଇଚ୍ଛା ହେଉଛି, ଆଉ କିଛି ନାହିଁ। ବାସ୍।
ଭଗବାନଙ୍କୁ ଜାଣିବା ପାଇଁ ଯେତେବେଳେ ଇଚ୍ଛା ବର୍ତ୍ତମାନ ଆଗ୍ରହ ହେଉଛି ନା ଆଗରୁ ହେଉଥିଲା?
ଏବେ ମୁଁ ତ ଏବେ ହେଉଛି, ବେଶୀ ହେଉଛି ଏବେ ଏଇ ଜଗନ୍ନାଥ ଚ୍ୟାନେଲ ଦେଖିବା ଇଏରୁ ବେଶୀ ହେଉଛି ଭଗବାନଙ୍କ ବିଷୟରେ ଜାଣିବା ପାଇଁ ବହୁତ।
ନିଶ୍ଚିତ ଭାବରେ ସେ
ଭାଗବତ ଦଉଥିଲେ, ଭାଗବତ କଟିଗଲା, ଭାଗବତଟା ଦେଖୁଥିଲି,
ଭାଗବତ ଦିଆହେଉଛି ସନ୍ଧ୍ୟାବେଳେ ପତାକା ଲାଗି ପରେ ପରେ
ସେଇଟା ଦେଖୁଛି। ଆଉ ଗୋଟେ ବାବା ଗୋଟେ କହୁଥିଲେ 8ଟାରୁ 10ଟା, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ, ଏବେ ଆଉ ଦେଖଉ ଆସୁନାହାନ୍ତି ସେଇଟା।
ହବ ହବ ହବ। ହଉ, ଅନୁଭୂତି କହିଛନ୍ତି ସେଥିପାଇଁ ଧନ୍ୟବାଦ ଦେବି। ଭାଗବତ ଶୁଣିବାକୁ ଏ ସ୍ପୃହା, ଏ ଆଗ୍ରହ ଥାଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ କେତେ ଆଗ୍ରହର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପରମଶାସ୍ତ୍ର ଭାଗବତକୁ ମଧ୍ୟ ଶ୍ରବଣ କରିବା ପାଇଁ ପ୍ରବଳ ଆଗ୍ରହ ଅଛି। ସେ ଯେଉଁ ଆଗ୍ରହ ସହିତ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟାକୁଳତା ହୃଦୟ ଭିତରେ ଥାଏ, ସେ ହିଁ ପ୍ରଭୁଙ୍କର କୃପା ଲାଭ କରିଥାନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଏ କ୍ଷେତ୍ର ହେଉଛି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରିବା ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତଙ୍କର ବ୍ୟାକୁଳତା ସହକାରେ ଏ ପରମ ପବିତ୍ର କ୍ଷେତ୍ରକୁ ଆସିଥାନ୍ତି। ତେଣୁ ଯେତେ ଭକ୍ତ ଏ କ୍ଷେତ୍ରକୁ ଆସୁଛନ୍ତି, ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ କେବଳ ପ୍ରଭୁଙ୍କର ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ ପରେ ତାଙ୍କର ମହାପ୍ରସାଦକୁ ସେବା କରିବା ପାଇଁ ମନ ଭିତରେ ଆଗ୍ରହ ମଧ୍ୟ ଥାଏ। ଯେତିକି ଦର୍ଶନରେ ଥାଏ ସେତିକି ମହାପ୍ରସାଦ ପାଇବାର ଆଶା ମଧ୍ୟ ରଖିଥାନ୍ତି। ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଏ କ୍ଷେତ୍ରକୁ ଯେଉଁମାନେ ଆସିଥାନ୍ତି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି, ମନ ଭରି ଦର୍ଶନ ଦିଅନ୍ତି ଏବଂ ମହାପ୍ରସାଦ ପାଇବାର ସୁଯୋଗ ମଧ୍ୟ ସେ ଲାଭ କରିବା ପାଇଁ ମାର୍ଗ ଖୋଲି ଦେଇଥାନ୍ତି। ତେଣୁ ଯେ କେହି ଭକ୍ତ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପରେ ନିଶ୍ଚିତ ଭାବରେ ତାଙ୍କର ଆନନ୍ଦର ସହକାରେ ସପରିବାର ସେ ଆନନ୍ଦ ବଜାରରେ ବସି ମହାପ୍ରସାଦକୁ ସେବା କରି ପୁନଶ୍ଚ ତାଙ୍କର ଗନ୍ତବ୍ୟ ସ୍ଥଳ ବା କର୍ମସ୍ଥାନ ବା ସ୍ୱଗୃହକୁ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଆଜିର ଯେଉଁ ଭକ୍ତମାନେ ଦେଖୁଛନ୍ତି ସମସ୍ତେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଦର୍ଶନର କାର୍ଯ୍ୟ ଶେଷ କରି ବା ଦର୍ଶନକୁ ଲାଭ କରି ପୁଣି ଅନୁଭୂତି କ୍ରମରେ ଆପଣମାନଙ୍କ ପାଇଁ କିଛି ଅନୁଭବର କଥା କହିଥିଲେ। ସେଇ ଭକ୍ତମାନଙ୍କୁ ଆମେ ସ୍ଥାନିତ କରିଥିଲୁ ଅନୁଭୂତି କହିବା ପାଇଁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ସମୟ କହିଲାଣି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସୁମଧୁର ପାରମ୍ପରିକ ଭଜନ ରହିଛି, ଏ ଭଜନକୁ ଶ୍ରବଣ କରିବା। କିନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ଥରୁଟିଏ ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।